ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗଡ଼ପଳାଶୁଣି ପୂର୍ତ୍ତ ବିଭାଗ ରାସ୍ତାର କୀର୍ତ୍ତନପୁର ଗାଁ ନାଳରେ ପ୍ରାୟ 4 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି ଏବଂ ଲଗାଣ ବର୍ଷା ଯୋଗୁଁ ବାମ ପଞ୍ଚାୟତ ଅନ୍ତର୍ଗତ ଏହି ନାଳରେ ଜଳସ୍ତର ବଢ଼ୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବଂ ଲୋକ ମଧ୍ୟ ଅଟକି ରହିଛନ୍ତି। ଜଳସ୍ତର ଆହୁରି ବଢ଼ିବା ଆଶଙ୍କାରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଦୂରଦୂରାନ୍ତକୁ ଯାତାୟାତ କରୁଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ଲଗାଣ ବର୍ଷା ହେଲେ କଙ୍କଡ଼ାହାଡ଼ ଗଡ଼ପଳାଶୁଣି ରାସ୍ତାରେ ଏଭଳି ସମସ୍ୟା ଉପୁଜାଉଛି ଏବଂ ବାଧା ମଧ୍ୟ ସୃଷ୍ଟି ହେଉଛି। ଏ ସମ୍ପର୍କରେ ମଧ୍ୟ ଲୋକ କହିଛନ୍ତି ଯେ ଏବଂ ବାରମ୍ବାର ଏହାର ସମାଧାନ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ କୀର୍ତ୍ତନପୁର ନିକଟରେ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ଅନ୍ୟ ଆରପଟରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଅଟକି ରହିଛନ୍ତି, ଏପଟରୁ ଯେଉଁ ଲୋକମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଅଟକି ରହିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ନାଳରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ବର୍ଷା ପାଣି ପ୍ରବାହିତ ହେଉଛି, ସେଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିବା କଥା କୁହାଯାଉଛି। କଙ୍କଡ଼ାହାଡ଼ ଗଡ଼ପଳାଶୁଣି ପୂର୍ତ୍ତ ବିଭାଗର ରାସ୍ତା କୀର୍ତ୍ତନପୁର ଗାଁ ନାଳରେ ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି।
ଆମେ କେଉଁଝରରୁ ଆସିଥିଲୁ। ଏମିତି କୀର୍ତ୍ତନପୁର ଯେଉଁ ନାଳ ଅଛି ବାମ ପଞ୍ଚାୟତର ସେ ନାଳ ପଟେ ଯାଇ ହେଉନି ଏବେ।
ବାମ ପଞ୍ଚାୟତର,
ବହୁତ ଆମେ କଷ୍ଟରେ କିନା ଏବେ ବାଟ ବି ଦେଖିନୁ, କେଉଁ ପଟେ ଯିବୁ କ'ଣ ଭାବୁଛୁ ଏବେ। ଆଉ ଆମେ କେଉଁଝରରୁ ଆସିଥିଲୁ। ଏମିତି କୀର୍ତ୍ତନପୁର ଯେଉଁ ନାଳ ଅଛି ବାମ ପଞ୍ଚାୟତର ସେ ନାଳ ପଟେ ଯାଇ ହେଉନି ଏବେ।
ବାମ ପଞ୍ଚାୟତର,
ବହୁତ ଆମେ କଷ୍ଟରେ କିନା ଏବେ ବାଟ ବି ଦେଖିନୁ, କେଉଁ ପଟେ ଯିବୁ କ'ଣ ଭାବୁଛୁ ଏବେ। ଆଉ ଆମେ କେଉଁଝରରୁ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଲୋକମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ଆଉ ରାସ୍ତା ଅନ୍ୟପଟ ରାସ୍ତା କିଛି ଅଛି ସେ ବିଷୟରେ ଜାଣିନାହାନ୍ତି, କିନ୍ତୁ ବନ୍ୟା ପାଣି ପୋଲ ଉପରେ ଯାଉଥିବାରୁ ଅର୍ଥାତ୍ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ଏବଂ ପାଣି ପ୍ରବାହିତ ଫଳରେ ଅନ୍ୟପଟର ଯେଉଁ ଗାଁ ଗୁଡ଼ିକ ରହିଛି ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି। ବନ୍ୟାରେ ବୁଡ଼ିଲା କଙ୍କଡ଼ାହାଡ଼ ଗଡ଼ ପଳାଶୁଣିର ରାସ୍ତା। ଢେଙ୍କାନାଳ କୀର୍ତ୍ତନପୁର ପୋଲର ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଛି। ଲୋକମାନେ ଯେଉଁମାନେ ଯାତାୟାତ କରିବା ପାଇଁ ଆସିଥିଲେ କିମ୍ବା ଯିବା ପାଇଁ ଚାହୁଁଥିଲେ ଆରପଟକୁ, ସେମାନେ ମଧ୍ୟ ସେ ସ୍ଥାନରେ ଅଟକି ରହିଛନ୍ତି। ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆହୁରି ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ ରହୁଛି ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଚିନ୍ତା ରହିଛନ୍ତି। ତା ସହିତ ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଅନ୍ୟପଟରେ ଯେଉଁ ଗାଁ ଗୁଡ଼ିକ ରହିଛି, କଙ୍କଡ଼ାହାଡ଼ କଥା କୁହନ୍ତୁ, କୀର୍ତ୍ତନପୁର ପାଖାପାଖି କଥା କୁହନ୍ତୁ, ସେସବୁ ସ୍ଥାନରେ ମଧ୍ୟ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଚାଷ ଜମିରେ ମଧ୍ୟ ପାଣି ପଶିଥିବା କଥା କୁହାଯାଉଛି। ଆଶିଷ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ। ଆଶିଷ, ଇଏ ରାସ୍ତା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ବର୍ଷା ଯେତେବେଳେ ହେବ ରାସ୍ତା ବୁଡ଼ିଯାଏ। ବର୍ତ୍ତମାନ ସମୟରେ କେତେ ଲୋକ ପାଖାପାଖି ଫସିକି ରହିଛନ୍ତି, ତା ସହିତ ଇଏ ପାଣି ବଢ଼ିବା ପରେ କେଉଁ କେଉଁ ପଞ୍ଚାୟତ ଗାଁ ଗୁଡ଼ିକ ପ୍ରଭାବିତ ହୁଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳର ଏ ଯୋଉ ନାଳ ଉପରେ ବର୍ତ୍ତମାନ 4 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ସେ ହେଉଛି କଙ୍କଡ଼ାହାଡ଼ ବ୍ଲକର କୀର୍ତ୍ତନପୁର ନାଳ। ଏବଂ ଯୋଉ ନାଳର ଆରପଟେ ଯୋଉ ରହିଛି କେନ୍ଦୁଝରରୁ ଇଏ କନେକ୍ଟିଭିଟି ରହିଛି ଢେଙ୍କାନାଳକୁ। ଫଳରେ ଯେତେବେଳେ ହଠାତ୍ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି ଢେଙ୍କାନାଳରେ, ଫଳରେ ନାଳରେ 4 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ଏବଂ ଢେଙ୍କାନାଳକୁ ବର୍ତ୍ତମାନ ଗୋଟେ ପ୍ରକାର ଯାତାୟାତ ଠପ୍ ହେଇଛି ଏବଂ ଅତ୍ୟଧିକ ପାଣି ପ୍ରବାହିତ ହୋଇଥିବାରୁ ରାସ୍ତାର ଉଭୟ ପଟରେ ମଧ୍ୟ ଲୋକ ଯେହେତୁ ଯାତାୟାତ କରିପାରୁନାହାନ୍ତି, ଫଳରେ ଶତାଧିକ ଗାଡି ମଧ୍ୟ ବର୍ତ୍ତମାନ ଅଟକି ରହିଛି। ଏବଂ ବଡ କଥା ହେଉଛି ଯେ ଜଳସ୍ତର ମଧ୍ୟ ଆହୁରି ବଢିବା ଆଶଙ୍କା ବର୍ତ୍ତମାନ ଯେହେତୁ ଦେଖାଦେଇଛି, କାରଣ ବର୍ଷା ଲାଗି ରହିଛି ଗତକାଲି ରାତିରୁ ଢେଙ୍କାନାଳ ବିଶେଷ କରି ଝିପଝିପ ବର୍ଷା ଲାଗି ରହିଛି, ମଝିରେ ମଝିରେ ଭାରି ବର୍ଷା ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ଉପୁଜିଛି ଏବଂ ଲୋକମାନେ ମଧ୍ୟ ନିଜର ଗନ୍ତବ୍ୟ ପଥକୁ ଯିବାରେ ବର୍ତ୍ତମାନ ନାନା ସମସ୍ୟାର ବର୍ତ୍ତମାନ ଭୋଗୁଛନ୍ତି। ଏବଂ ଏଇ ଯୋଉ ନାଳଟି ରହିଛି କୀର୍ତ୍ତନପୁର ନାଳ, ଇଏ କେବଳ ଏଇ ଗୋଟିଏ ବର୍ଷାର ଏଇ ଚଳିତ ବର୍ଷାର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଏଠାରେ ଯେତେବେଳେ ଲଗାଣ ବର୍ଷା ହୁଏ ଏଭଳି ସମସ୍ୟା ଉପୁଜେ ଏବଂ ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇପଡେ କେନ୍ଦୁଝର ଏପଟେ ଢେଙ୍କାନାଳକୁ। ଏବଂ ଚଳିତ ବର୍ଷ ମଧ୍ୟ ସେଇ ସମାନ ଅସୁବିଧା ଉପୁଜିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସମାନ ଅଭିଯୋଗ ରହିଛି ଯେ ଏନେଇ ମଧ୍ୟ ବାରମ୍ବାର ଗୁହାରି କରିଛନ୍ତି ଯେ ଏହାର ଗୋଟେ ସ୍ଥାୟୀ ସମାଧାନ ସେଠାରେ ଯଦି କରାଯାଆନ୍ତା, ତେବେ ବର୍ଷା ଦିନେ ଏଇ ଯୋଉ ସମସ୍ୟା ଉପୁଜୁଛି, ଯୋଉ କୀର୍ତ୍ତନପୁର ନାଳରେ ଲଗାଣ ବର୍ଷା ହେଲେ ଅତ୍ୟଧିକ ପାଣି ପ୍ରବାହିତ ହେଇଯାଉଛି, ଯାତାୟାତ ହେଇପାରୁନି, ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରନ୍ତା। ଗୌତମ,
ନିହାତି ଭାବରେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିଥାନ୍ତା, କିନ୍ତୁ ବାରମ୍ବାର ଯେତେବେଳେ ବର୍ଷା ହେଉଛି ଏ ପୋଲ ଉପରେ ପାଣି ଚାଲୁଛି ଏବଂ